ପିସିଓଏସ୍ ବିଷୟରେ ଲୋକମାନଙ୍କ ମନରେ ବହୁତ ପ୍ରଶ୍ନ ରହିଛି। ଆଜି ଏହି ଭିଡ଼ିଓ ଦ୍ୱାରା ଆମେ ସେହି ସବୁ ପ୍ରଶ୍ନକୁ ଆଡ୍ରେସ୍ କରିବା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ହେଲି ଡାକ୍ତର ସାର୍ଥକ ଶତପଥୀ ଆଉ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ଅଧ୍ୟାୟରେ, ଯେଉଁଥିରେ ଆମେ ପିସିଓଏସ୍ ବିଷୟରେ ଡିସ୍କସ୍ କରିବା। ଯଦି ଆପଣ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ କରିବେ, ଯାହାଫଳରେ କି ଆପଣ ସୁସ୍ଥ ରହିବାର ଗୋଟେ ବି ଉପାୟ ମିସ୍ କରିବେନି। ଫାର୍ଷ୍ଟ ଆମେ ଜାଣିବା ଗୋଟେ ଫିମେଲର ନର୍ମାଲ ଓଭାରିର କାମ କ'ଣ। ଓଭାରି ଦୁଇଟି ହରମୋନ୍ କଣ୍ଟ୍ରୋଲରେ ରୁହେ, ଯାହା ଆମ ବ୍ରେନ୍ର ପିଟ୍ୟୁଟାରୀ ଗ୍ଲାଣ୍ଡ ଦ୍ୱାରା ସିକ୍ରେଟ୍ ହେଇଥାଏ। ସେହି ଦୁଇଟି ହରମୋନ୍ର ନାଁ ହେଉଛି ଫଲିକିଲ୍ ଷ୍ଟିମୁଲେଟିଂ ହରମୋନ୍ ଆଉ ଲୁଟିନାଇଜିଂ ହରମୋନ୍, ବା ତାକୁ ସର୍ଟରେ ଆମେ FSH ଆଉ LH କହିଥାଉ। ଏହି ଦୁଇଟି ହରମୋନ୍ସକୁ ଆମେ ଗୋନାଡୋଟ୍ରୋପିନ୍ସ ବୋଲି କହିଥାଉ, କାରଣ ଏହା ଆମ ଗୋନାଡ୍ସ, ଯାହାକି ଫିମେଲର ଓଭାରି ଆଉ ମେଲ୍ର ଟେଷ୍ଟିସ୍ ଉପରେ କାମ କରିଥାଏ। ଏହି ଦୁଇଟି ହରମୋନ୍ ପୁଣି ହାଇପୋଥାଲାମସ୍ ଦ୍ୱାରା କଣ୍ଟ୍ରୋଲ ହେଇଥାଏ। ହାଇପୋଥାଲାମସ୍ ଆମ ବ୍ରେନ୍ର ଆଉ ଗୋଟେ ପାର୍ଟ। ହାଇପୋଥାଲାମସ୍ GnRH ବା ଗୋନାଡୋଟ୍ରୋପିନ୍ ରିଲିଜିଂ ହରମୋନ୍ ସିକ୍ରେଟ୍ କରି ଏଇ ଦୁଇଟି ହରମୋନ୍କୁ କଣ୍ଟ୍ରୋଲ କରିଥାଏ। ଏଇ ପୁରା ଜିନିଷଟାକୁ, ଯାହାକି ହାଇପୋଥାଲାମସ୍, ପିଟ୍ୟୁଟାରୀ ଆଉ ଆମ ଗୋନାଡ୍ସ, ଯାହାକି ଫିମେଲରେ ଓଭାରି ଆଉ ମେଲ୍ରେ ଟେଷ୍ଟିସ୍, ଆକୁ ଆମେ ହାଇପୋଥାଲାମୋ ପିଟ୍ୟୁଟାରୀ ଗୋନାଡାଲ ଏକ୍ସିସ୍ ବୋଲି କହିଥାଉ। ଫିମେଲ କେସ୍ରେ ତାକୁ ଆମେ ହାଇପୋଥାଲାମୋ ପିଟ୍ୟୁଟାରୀ ଓଭାରିଆନ୍ ଏକ୍ସିସ୍ ବୋଲି କହିଥାଉ ମେଡିକାଲ ଭାଷାରେ। ହାଇପୋଥାଲାମସ୍ ଓ ପିଟ୍ୟୁଟାରୀ ଗ୍ଲାଣ୍ଡର କଣ୍ଟ୍ରୋଲ ଦ୍ୱାରା ଜଣେ ମହିଳାର ଋତୁସ୍ରାବ ବା ମେନ୍ଷ୍ଟ୍ରୁଆଲ ସାଇକେଲ ଠିକ୍ ଭାବରେ ହେଇଥାଏ, ଯାହାର ଡିଟେଲ୍ସକୁ ମୁଁ ଆଉ ଯାଉନାହିଁ, କାରଣ ସେସବୁ ଡିଟେଲ୍ସ ଡିସ୍କସ୍ କଲେ ଭିଡ଼ିଓଟି 1 ଆୱାରର ହେଇଯିବ ପଛେ ସରିବନି। ତ ମୋଟାମୋଟି ଭାବରେ କହିବାକୁ ଗଲେ ଜଣେ ଫିମେଲର ଓଭାରିର ଫଙ୍କସନ୍ ହେଉଛି ଏଗ୍ ପ୍ରଡ୍ୟୁସ୍ କରିବା, ଯାହା ପରବର୍ତ୍ତୀ କ୍ଷେତ୍ରରେ ଯଦି ଫର୍ଟିଲାଇଜେସନ୍ ହୁଏ ତାହେଲେ ଏମ୍ବ୍ରିଓକୁ କନଭର୍ଟ ହେଇଥାଏ, ଆଉ ଯଦି ଫର୍ଟିଲାଇଜେସନ୍ ନ ହୁଏ ତାହେଲେ ତାହା ମେନ୍ଷ୍ଟ୍ରୁଆଲ ଫ୍ଲୋରେ ବାହାରି ଯାଇଥାଏ। ଏହା ତ ଗଲା ନର୍ମାଲ ଓଭାରିର ଫଙ୍କସନ୍। ପିସିଓଏସ୍ କ'ଣ? ପିସିଓଏସ୍ ହେଉଛି ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍। ଏହାକୁ ଆମେ ଷ୍ଟିନ୍ ଲେଭିନ୍ଥାଲ ସିଣ୍ଡ୍ରୋମ୍ ମଧ୍ୟ କହିଥାଉ। ଏଥିରେ ଫିମେଲ ବଡିରେ ଗୋଟେ ଆଣ୍ଡ୍ରୋଜେନିକ୍ ଏନଭାୟରନମେଣ୍ଟ ତିଆରି ହୁଏ, ଯାହାକି ଗୋଟେ ମେଲ୍ ହରମୋନ୍। ସାଧାରଣ ଭାଷାରେ କହିବାକୁ ଗଲେ ଫିମେଲ ବଡିଟି ମେଲ୍ ଭଳି ବିହେଭ୍ କରିଥାଏ, ଯାହା ପାଇଁ ବିଭିନ୍ନ କମ୍ପ୍ଲିକେସନ୍ସ ହୁଏ, ଯେମିତିକି ମେଲ୍ ପ୍ୟାଟର୍ନ ବାଲ୍ଡନେସ୍ ବା ପୁରୁଷ ଭଳି ଚନ୍ଦା ହେଇଯିବା, ଆକ୍ନେ ବା ମୁହଁରେ ବ୍ରଣ, ଆବନର୍ମାଲ ଲିପିଡ୍ ପ୍ରୋଫାଇଲ୍ ଯାହା ପରବର୍ତ୍ତୀ କ୍ଷେତ୍ରରେ ହାର୍ଟ ଡିଜିଜ୍ କରିଥାଏ, ଇନଫର୍ଟିଲିଟି ବା ପିଲା ନ ରହିବା, ଋତୁସ୍ରାବରେ ପ୍ରୋବ୍ଲେମ୍ ଏବଂ ଲଙ୍ଗ ଟର୍ମରେ ଦେଖିବାକୁ ଗଲେ breast cancer, endometrial cancer, ovarian cancer, type 2 diabetes, high BP, abortion ମଧ୍ୟ କରିଥାଏ। ପିସିଓଏସ୍ରେ ଆକ୍ରାନ୍ତ ମହିଳାମାନେ 50% କେସ୍ରେ ଓବେସିଟି ବା ମୋଟାପାରେ ଆକ୍ରାନ୍ତ ହେଇଥାନ୍ତି। ଏହା ହେଇଥିଲେ ଯଥାଶୀଘ୍ର ଭାବରେ ଆପଣ ୱେଟ୍ ଲସ୍ କରିବା ପାଇଁ ଷ୍ଟେପ୍ସ ନିଅନ୍ତୁ, ଗୋଟେ ୱାର୍କଆଉଟ୍ ରୁଟିନ୍ ଫଲୋ କରନ୍ତୁ ଏବଂ ୱେଟ୍ ଲସ୍ କରନ୍ତୁ। ଅନେକ କ୍ଷେତ୍ରରେ କେବଳ ୱେଟ୍ ଲସ୍ ହିଁ ବହୁତ ସହାୟକ ହେଇଥାଏ। ପିସିଓଏସ୍ ଡାଏଟ୍ ବୋଲି ଗୋଟେ ଜିନିଷ ବହୁତ କ୍ଷେତ୍ରରେ ମୁଁ ଦେଖିଛି ଇଣ୍ଟରନେଟ୍ରେ ଟ୍ରେଣ୍ଡ କରିବାର। ପିସିଓଏସ୍ରେ ଆକ୍ରାନ୍ତ ମହିଳାମାନେ ୟୁଜୁଆଲି ଡାଇବେଟିସ୍ ରିସ୍କରେ ଥାନ୍ତି। ତ ନର୍ମାଲି ଯାହା ଡାଇବେଟିସ୍ରେ ଆମେ ଖାଇଥାଉ ବା ଯାହା ଡାଏଟ୍ ଫଲୋ କରିଥାଉ, ଏଥିରେ ବି ସେଇ ସବୁ ଆପ୍ଲିକେବୁଲ୍। ମୁଁ ଡାଇବେଟିସ୍ରେ ଆପଣ କ'ଣ ଖାଇବେ, କ'ଣ ନ ଖାଇବେ ସେ ବିଷୟରେ ଡିଟେଲରେ ଦୁଇଟି ଭିଡ଼ିଓ କରିଛି। ଆପଣ ତାହା I ବଟନରେ ଦେଖିପାରିବେ ଆଉ ମୁଁ ତାର ଲିଙ୍କ ଡେସ୍କ୍ରିପସନରେ ମଧ୍ୟ ଦେଇଦେବି। ଆପଣ ସେହି ଭିଡ଼ିଓକୁ ଫଲୋ କରନ୍ତୁ। ସିମ୍ପଲ ରୁଲ୍ କହିବାକୁ ଗଲେ ଆପଣ ନ୍ୟୁଟ୍ରିସିୟସ୍ ଫୁଡ୍ ଖାଇବେ ଆଉ ଜଙ୍କ ଫୁଡ୍କୁ ଆଭଏଡ୍ କରିବେ। ପିସିଓଏସ୍ ବା ପିସିଓଡିର ଟ୍ରିଟମେଣ୍ଟ ସବୁ ପେସେଣ୍ଟର ସିମ୍ପଟମ୍ ଦେଖିକି କରାଯାଏ। ଆପଣଙ୍କର ପିସିଓଏସ୍ର ସିମ୍ପଟମ୍ସ ଥିଲେ ଆପଣ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ ଏବଂ ଉଚିତ ଟ୍ରିଟମେଣ୍ଟ କରାନ୍ତୁ। ଗୁଗୁଲରୁ ଦେଖି ଏପଟ ସେପଟ ସେଲ୍ଫ ଟ୍ରିଟମେଣ୍ଟ ଜମା ବି କରନ୍ତୁ ନାହିଁ, କାରଣ ପିସିଓଏସ୍ର ଲଙ୍ଗ ଟର୍ମ କମ୍ପ୍ଲିକେସନ୍ ମୁଁ ଆପଣଙ୍କୁ ଅଲରେଡ଼ି ୱାର୍ନ କରିସାରିଛି। ଆଶା କରୁଛି ଆପଣ ପିସିଓଏସ୍ ବିଷୟରେ କିଛି ଜାଣିବାକୁ ପାଇଥିବେ। ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ ତ ନିହାତି ଭାବରେ କରିବେ। ଆପଣ ମୋର ଅନ୍ୟ ଭିଡ଼ିଓ ଏଠାରେ କ୍ଲିକ୍ କରି ଦେଖିପାରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛି, ବନ୍ଦେ ଉତ୍କଳ ଜନନୀ।